ହ୍ୟାଲୋ, ହାଏ ସାଙ୍ଗ, ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଆ ଫାର୍ମିଂ ଚ୍ୟାନେଲ୍ ଓଡ଼ିଶା, ଆପଣମାନେ ଦେଖି ନିଅନ୍ତୁ। ମୁଁ ଗୋଟିଏ ଜବ୍ କରି ମଧ୍ୟ ଚାଷ କରିବା ପାଇଁ ମୋ ଜୀବନରେ ଆପଣେଇ ନେଇଛି। ଆପଣମାନେ ଦେଖିପାରିବେ କି ମୋ ଫସଲ କେମିତି ହେଇଛି, ଆପଣମାନେ ଅନୁସନ୍ଧାନ କରିପାରୁଥିବେ। ଦେଖନ୍ତୁ ଦର୍ଶକ ଭାଇମାନେ, ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଅନୁରୋଧ କି ଆପଣଙ୍କର ଫ୍ୟାମିଲି ଥିଲେ ଆପଣମାନେ ମଧ୍ୟ କିଛି ଫସଲ କରିକି ଆପଣଙ୍କ ପରିବାରକୁ ପ୍ରତିପୋଷଣ କରନ୍ତୁ। ମୋ ଜୀବନରେ ମୁଁ ଏମିତି କେବେ ବି ଭାବିନି କି ମୋ ପରିବାରକୁ ଝଡ଼ ଜଞ୍ଜାଳରେ ପୋଷେଇବା ପାଇଁ। ଆପଣମାନଙ୍କୁ ମୁଁ ବିନତି ଅନୁରୋଧ କରୁଅଛି କି ଆପଣଙ୍କ ଜୀବନରେ ଥରେ ବି ଫ୍ୟାମିଲି ପ୍ରତି ସବୁବେଳେ ସୁବିଚାରରେ ରହିବେ, କେବେ ବି ଖରାପ ପଥକୁ କାହାକୁ ଯିବାକୁ ଦେବେନି। ତେଣୁ ବିନୀତ ଅନୁରୋଧ ଭାଇମାନେ, କିଛି ଆପଣଙ୍କର ଅଳ୍ପ ସମୟ ଭ୍ୟାକେନ୍ସି ଥିଲେ କିଛି ଫସଲରେ କାମ କରିକି ମନକୁ ଖୁସି ରଖନ୍ତୁ। ମୁଁ 4 ମାସ ହେଲା ଏ ଫସଲ ଉପରେ ଲାଗିଛି, କିନ୍ତୁ ମୋତେ ଫଳ ମିଳୁଛି, କେବେ ଦୁଃଖ କରୁନି। ଦୁଃଖ କରିବା ନା ନାହିଁ। ଦେଖନ୍ତୁ, ମୋ ଟମାଟୋ ଫୁଲ ଫୁଟିବାର ଆରମ୍ଭ ହେଇଗଲାଣି। ବର୍ଷାଟା ହେଇଗଲା। ବର୍ଷାଟା ହେଲା ପରେ ବହୁତ କିଛି କ୍ଷତି ଲୋକଙ୍କର ହେଇସାରିଛି। କାହାର ଆଳୁ ଚୋରିଗଲା ତ କାହା ପନିପରିବା ଫସଲ ନଷ୍ଟ ହେଲା। ଦେଖନ୍ତୁ ଭାଇ, ମୁଁ ଭେଣ୍ଡି, ଶାଗ, ଝୁଡ଼ୁଙ୍ଗ, ବିନ୍ ଇତ୍ୟାଦି ଯୋଗାଇଛି। ଆଉ 4 ଦିନ ଭିତରେ ଏ ମୋର ଫସଲର ଗଜା ହେବ। ବର୍ତ୍ତମାନ ଟମାଟୋ ଦେଖନ୍ତୁ, ମୋର ସକ୍ସେସ୍ ହେଇଗଲାଣି। ଟମାଟୋ ମୋର ହେବାକୁ ଗଲାଣି। ଟମାଟୋ ହେଉଛି ବର୍ତ୍ତମାନ। ଏ ଦେଖନ୍ତୁ, ସବୁ କାଙ୍କୁଡ଼ି, ଗାଜର, ଏସବୁ ଅନେକ ପ୍ରକାର ମଞ୍ଜି ମୋର ପକେଇଛି। ଆଉ ଏଠି ପକେଇଛି ମୋର କଖାରୁ, ଲାଉ, ଭେଣ୍ଡି ଏଣ୍ଡ ପକେଇଛି। ମୋର ଭେରାଇଟି ଭେରାଇଟି ପକେଇଛି। ମୋ ଗଜାଟା ହେଲା ପରେ ଜଣା ପଡ଼ିଯିବ, କିନ୍ତୁ ଅପେକ୍ଷା ରହିଲା 15 ଦିନ। 15 ଦିନ ଗଲା ପରେ ପରଫେକ୍ଟ ଜଣାପଡ଼ିବ କି ମୋ ବାଡ଼ିରେ ଫସଲ।